ଥାନାରେ ମୃତକଙ୍କ ପରିବାର ଆସିକି ଏଫଆଇଆର୍ କରୁଛି, ମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି କି ଆମ ଉପରେ ବାରମ୍ବାର ଚାପ ପ୍ରୟୋଗ ହେଉଛି, ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ଆମ ପରିବାର ଉପରେ ଚାପ ପ୍ରୟୋଗ କରୁଛି, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ବି ଆସିକି ଆମକୁ ଟାର୍ଗେଟ କରୁଛନ୍ତି। ତ ଯାହାଫଳରେ କି ଆମେ ବହୁତ ଚାପ ବଶବର୍ତ୍ତୀ ହେଇଛୁ ଆଉ ଆମେ ଆଗକୁ ଆତ୍ମହତ୍ୟା କରିବୁ। ଯଦି ଆତ୍ମହତ୍ୟା କରୁ, ତାହେଲେ ଦୋଷୀ ଆପଣ, ତାପରେ ଆମର କ'ଣ ଅଞ୍ଜଳି ବେହେରା ଆଉ ଟଙ୍କଧର ତ୍ରିପାଠୀ ଦାୟୀ ହେବେ। ତ ଏଇ ବାବଦରେ ସାର୍ ଆପଣଙ୍କର କ'ଣ ଓପିନିଅନ୍ ରହିବ?
ଦେଖନ୍ତୁ, ଲଲିତ ସାହୁର ମୃତ୍ୟୁ ଘଟଣା କିପରି ହେଲା, ଲଲିତ ସାହୁ କିପରି ମୃତ୍ୟୁବରଣ କଲେ, ଏଥିପାଇଁ ଦାୟୀ କିଏ, ଏହା ପଛରେ କେଉଁମାନେ ଅଛନ୍ତି, ଏହି ଘଟଣା ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ମାନେ ଚର୍ଚ୍ଚାର ବିଷୟ ହେଇଛି ଏବଂ ଏହା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଲଲିତ ସାହୁକୁ କିଏ ମର୍ଡ଼ର କରିଛନ୍ତି, କାହିଁକି ମର୍ଡ଼ର କରାଯାଇଛି, ଏହାକୁ ତଦନ୍ତ କରିବା ପାଇଁ ଆମେ ସିବିଆଇକୁ ଦାବି କରିଥିଲୁ। ସିବିଆଇ ଇନକ୍ୱାରି ହେବ ବୋଲିକିରି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ। ଏବଂ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ଲଲିତ ସାହୁ ମୃତ୍ୟୁ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଭୟଭୀତ ହେଇକରି ଲଲିତ ସାହୁର ପରିବାରକୁ, ତାର ବାପାକୁ ଟଙ୍କାର ପ୍ରଲୋଭନ ଦେଖେଇକରି, ଟଙ୍କା ଦ୍ୱାରା କିଣିକରି ସେମାନେ ତାଙ୍କର ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଲଲିତ ସାହୁର ବାପାକୁ ଡାକିକରି ଆଣିକରି ଟଙ୍କାର ଲୋଭ ଦେଖେଇଛନ୍ତି, ଯେହେତୁ ସେ ଗୋଟେ ଗରିବ ଲୋକ। ଏବଂ ଲଲିତ ସାହୁର ପରିବାର କିପରି ନ୍ୟାୟ ପାଇବେ, ଆମେ ସେଥିପାଇଁ ଲଢ଼େଇ କରୁଛୁ। ଝାରସୁଗୁଡ଼ାରେ ଯେହେତୁ ଘଟଣାଟା ଘଟିଛି ସରବାହାଲରେ, ସେଥିପାଇଁ ଆମେ ବିଜେପି ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏବଂ ବିଜେଡ଼ିର ବିକଳ୍ପ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ରହିଛି ଯେ ଲୋକ କିପରି ନ୍ୟାୟ ପାଇବେ। ଏବଂ ଲଲିତ ସାହୁର ବାପାକୁ ଡାକି ଆଣିକରି ଟଙ୍କାର ପ୍ରଲୋଭନ ଦେଇକରି କିଣିକରି ତାର ମାଇଣ୍ଡକୁ ୱାଶ୍ କରିକରି ଆମ ଘରର କୌଣସି ମେମ୍ବର ସଦସ୍ୟର ମୃତ୍ୟୁ ହୋଇନାହିଁ କି ମର୍ଡ଼ର ହେଇନାହିଁ, କିନ୍ତୁ ଲଲିତ ସାହୁର ମୃତ୍ୟୁ ହେଲା। ତାର ବାପା ମା', ତାର ଘର ପରିବାର ଲୋକ ଯଦି ବିକ୍ରି ହେବେ ଟଙ୍କା ଖାଇକରି ଏବଂ ଅନ୍ୟାୟକୁ ଯଦି ସାଥ ଦେବେ, ତାଙ୍କର ପୁଅ ହଜିଛି, ସେମାନେ ଯଦି ଖୋଜିବେ ନାହିଁ, ତାଙ୍କର ପୁଅକୁ କିଏ ମାରିଲା, କିଏ ମର୍ଡ଼ର କଲା, କିଏ ହତ୍ୟା କଲା କି ସୁଇସାଇଡ଼୍ ହେଲା, ତାର ଯଦି ପ୍ରକୃତ ତଦନ୍ତ ସେମାନେ କରିବା ପାଇଁ ଦାବି କରିବେ ନାହିଁ ଆଉ ଆମର ବିରୁଦ୍ଧରେ ମାନେ ଏଫଆଇଆର୍ କଲେ ଆମେ କ'ଣ ଦୋଷ କରିଛୁ କି? ଆମେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ ଏବଂ ଲଲିତ ସାହୁକୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ଏବଂ ଲଲିତ ସାହୁ ଆକାଉଣ୍ଟରେ 7 ଲକ୍ଷ ଟଙ୍କା କିପରି ଜମା ହେଲା, କିଏ ଟଙ୍କା ଜମା କଲା, କେଉଁଠୁ ଆସିଲା, କେଉଁ ବାବଦରେ ଆସିଲା, ସେଇଟା ଜାଣିବା ପାଇଁ ଆମେ ଦାବି କରୁଛୁ। ଏବଂ ସେଥିପାଇଁ ଆମେ ଲଲିତ ସାହୁର ମୃତ୍ୟୁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖରେ ଆମେ ଦାବି କରୁଛୁ। ଏବଂ ଏହାର ସିବିଆଇ ତଦନ୍ତ କରିବା ପାଇଁ ଆମେ ଆଜି ଏସ୍ପି ଝାରସୁଗୁଡ଼ା ଅଫିସକୁ ଯାଇକରି ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯେହେତୁ
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାନେ ବଞ୍ଚାଇବା ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦବୀକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଶାସନ, ମେଡ଼ିକାଲ ସିଡିଏମ୍ଓ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହିସବୁ ସୁଚିନ୍ତିତ ଯୋଜନା ଚାଲିଛି। ଲଲିତ ସାହୁ ମୃତ୍ୟୁ ହେଲା ପରେ ତାର ମୋବାଇଲକୁ ସିଜ୍ କରବାର କଥା, ତାର ଆକାଉଣ୍ଟକୁ ସିଜ୍ କରବାର କଥା, ପ୍ରପର୍ ଇନଭେଷ୍ଟିଗେସନ୍ ହେବାର କଥା। ଝାରସୁଗୁଡ଼ା ପୋଲିସ କେବଳ ଗୋଟେ ୟୁଡି କେସ୍ କରିଦେଇକରି ଅପମୃତ୍ୟୁ ମାମଲା ରୁଜୁ କରି ଚୁପଚାପ ବସି ରହିଛି ଏବଂ ସେଇ କେସ୍ ରେକର୍ଡ଼ରେ ହାତ ମାରୁନାହିଁ, ଯେହେତୁ ସେଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେସ୍। ଏବଂ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ମେଡ଼ିକାଲ ପ୍ରଶାସନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ତାଙ୍କର ଏତେ କ୍ୟାଲିବର ନାହିଁ, ସାହସ ନାହିଁ। ଝାରସୁଗୁଡ଼ା ପୋଲିସ ମାନେ ପୁରା ନଦାରଦ ପୋଲିସ। ବର୍ତ୍ତମାନ ଏତେ ଢିଲା ଶାସନ, ଓଡ଼ିଶାର 30ଟା ଜିଲ୍ଲା ଭିତରେ ଢିଲା ଶାସନ ବୋଇଲେ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି। ଏଇଠି ଯେଉଁ ପ୍ରକାର ବଡ଼ ବଡ଼ ଘଟଣା ଏବଂ ଖରାପ ଘଟଣା, ଦୁର୍ଘଟଣା ମାନେ ଘଟୁଛି, ସେଇଟାକୁ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ସେଇଟା ନ୍ୟୁଜ୍ ହେବାର କଥା। କିନ୍ତୁ ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଟଙ୍କା ପଇସା, ଅର୍ଥବଳ, ବାହୁବଳ ଦେଖିକରି ବିଭିନ୍ନ ପ୍ରକାର ଡରାଣି ଦେଇକରି, ଡରେଇବାଠୁ ଆରମ୍ଭ କରି ଟଙ୍କା ମାନେ ଦେଇକରି ଲୋକମାନଙ୍କର ମୁହଁ ବନ୍ଦ କରିବା କାମ ବର୍ତ୍ତମାନ ଚାଲିଛି। ଏବଂ ଏଇ ଘଟଣାରେ ଭାରତୀୟ ଜନତା ପାର୍ଟି ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ, ନ୍ୟାୟ ମାନେ ମିଳିବା ପାଇଁ, ଲଲିତ ସାହୁର ପରିବାରକୁ ନ୍ୟାୟ ମିଳିବା ପାଇଁ ଆମେ ଦାବି କରୁଥିଲୁ। ଏବଂ ତାଙ୍କର ଯଦି ପରିବାର ଲୋକ ଟଙ୍କା ଖାଇକରି ଯଦି ବିକ୍ରି ହେଇଯିବେ, ତାର ବାପା ବିକ୍ରି ହେଇଯିବ, ତାର ପୁଅକୁ ଖୋଜିବ ନାହିଁ। ଲୋକମାନେ ନିଜର ପରିବାରର କୌଣସି ସଦସ୍ୟ ଯଦି ଲାପତା ହେଲା, ଆସିଲା ନାହିଁ ଘରକୁ, ତାହେଲେ ଖୋଜିବା ପାଇଁ ବାହାରୁଛନ୍ତି। କିନ୍ତୁ ଲଲିତ ସାହୁ ମର୍ଡ଼ର ହେଇଛି। 22 ବର୍ଷର ପିଲା, ଗୋଟେ ରୋଷେଇଆ କାମ କରୁଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ଏବଂ ତାର ମୃତ୍ୟୁ କିପରି ହେଲା, କିପରି ସୁଇସାଇଡ଼୍ ହେଲା, କୌଣସି ଫଟୋ ନାହିଁ, କୌଣସି ଭିଡ଼ିଓ ନାହିଁ, କୌଣସି ପୋଷ୍ଟମର୍ଟମର ତଥ୍ୟ ନାହିଁ ଏବଂ କେସ୍ ରେକର୍ଡ଼ ବନେଇକରି ଚୁପଚାପ ସେଟିଂ କରିକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସାରାରେ ଝାରସୁଗୁଡ଼ା ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱକୁ ସାରି ଦେଇଛନ୍ତି ଏବଂ ଫାଇଲଟାକୁ ଶୀତଳ ଭଣ୍ଡାରରେ ପକାଇ ଦେଇଛନ୍ତି। ଯେନ୍ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାମଚା କାମ କରୁଛନ୍, ସେମାନେ ଗୋଟେ ଗୋଟେ ପେଡ଼୍ ସର୍ଭେଣ୍ଟ। ତାଙ୍କୁ କମ୍ପାନୀରୁ ଟଙ୍କା ଆଣିକରି 25,000 ଟଙ୍କା ଲେଖା ମାସିକ ଦିଆଯାଉଛି। ସେମାନେ ଯେତେବେଳେ ଆଗରୁ ବିଜେଡ଼ିରେ ଥିଲେ, ନେତା ଥିଲେ ବିଜେଡ଼ିରେ, ଜୁନା ବିଜେଡ଼ିରେ, ପୁରୁଣା ବିଜେଡ଼ିରେ, ସେତେବେଳେ ତାଙ୍କୁ ବହୁତ ଇଜ୍ଜତ ସମ୍ମାନ ମିଳୁଥିଲା ଏବଂ ସେଇ ସମୟରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ପେଡ଼୍ ସର୍ଭେଣ୍ଟ ଭଳିଆ କାମ କରୁଛନ୍ତି, ଚାକର। ଲଲିତ ସାହୁ ଯେମିତି ଗୋଟେ ଚାକର ଥିଲା, ରନ୍ଧଣିଆ ଥିଲା, ସେମାନେ ବି ଗୋଟେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାକର ଏବଂ ପେଡ଼୍ ସର୍ଭେଣ୍ଟ। 25,000 ଟଙ୍କା ଦରମାରେ ସେମାନେ କାମ କରୁଛି, ତାଙ୍କର ଇଜ୍ଜତ ମହତ କିଛି ନାହିଁ। ଆମର ସମ୍ମାନ ଅଛି। ଆମେ ରାଜନୀତି କରୁ ସମ୍ମାନ ପାଇଁ ଏବଂ ଝାରସୁଗୁଡ଼ାବାସୀଙ୍କର ମାନେ ଉନ୍ନତି ଏବଂ ବିକାଶ ପାଇଁ ଏବଂ ଯେଉଁଠି ଅନ୍ୟାୟ ହେବ ଆମେ ତାକୁ ବିରୋଧ କରୁ, ଯେଉଁଠି ନ୍ୟାୟ ଏବଂ ଭଲ କାମ ହେବ ସେଠି ଆମେ ଛିଡ଼ା ହେବୁ। ଦେଖନ୍ତୁ, ଏଇ ଉତ୍ତରଟା SP Jharsuguda ଦେବାର କଥା। ଆଜି ଯେଉଁ ଆଡ଼ିସନାଲ୍ SP ଉତ୍ତର ଦେଇଛନ୍ତି ଲଲିତ ସାହୁ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ୍ ବିଷୟରେ, ଦେଖନ୍ତୁ, ଯେଉଁ ପୋଷ୍ଟମର୍ଟମ୍ କରାଯାଇଛି ରାତିର 12-1 ବଜେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ, ଆଇନ ବିରୋଧୀ ଅଟେ, ଆଇନକୁ ଉଲ୍ଲଙ୍ଘନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ସହରରେ ଅନ୍ୟାଚୁରାଲ୍ ଡେଥ୍ କେସ୍ ପ୍ରାୟ ମାସକୁ ମୋର ଦେଖିବାରେ 100ରୁ ଅଧିକ ହୁଏ, 100 ମାନେ ସୁଇସାଇଡ଼୍ କେସ୍। ଏବଂ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଗତ 4 ଏପ୍ରିଲ 2022 ତାରିଖ ଦିନ ଏକାତାଲିରେ ଗୋଟେ ପଙ୍ଖାରେ ଝୁଲିକରି ସେହି ପ୍ରକାର ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, UD case ହେଇଥିଲା ଏବଂ ସେଥିରେ 22 ଘଣ୍ଟା ପରେ ପୋଷ୍ଟମର୍ଟମ୍ କରାଯାଇଛି। ଡେଡ଼୍ ବଡ଼ିକୁ 22 ଘଣ୍ଟା ପରେ ପୋଷ୍ଟମର୍ଟମ୍ କରାଗଲା। ଏବଂ ଝାରସୁଗୁଡ଼ା ହସ୍ପିଟାଲକୁ ଯେତେବେଳେ ଡେଡ଼୍ ବଡ଼ି ନିଆଯାଉଛି, କୌଣସି ପ୍ରକାର UD case ହେଉ, ଆକ୍ସିଡେଣ୍ଟ କେସ୍ ହେଉ, ଆପଣଙ୍କର ଦୁର୍ଘଟଣା ଜନିତ ଡେଡ଼୍ ବଡ଼ି ହେଉ, ସେତେବେଳେ ଡାକ୍ତର କହୁଛନ୍ତି କାଲି 12 ବଜେ 10 ବଜେ ପୋଷ୍ଟମର୍ଟମ୍ ହେବ। କିନ୍ତୁ ଲଲିତ ସାହୁ ମର୍ଡ଼ର କେସ୍ରେ ଏତେ ତରବରିଆ ଭାବରେ, ମାନେ କେତେ ଦିନ ହେଇଥିଲା ଯେ ଡେଡ଼୍ ବଡ଼ିଟା ସଢ଼େଇ ଯାଇଥିଲା ଯେ ଆଡ଼ିସନାଲ୍ SP କହିଲେ କି ଡେଡ଼୍ ବଡ଼ିଟା ଡିକମ୍ପୋଜ ହେଇଯାଉଥିଲା, ସେଥିପାଇଁ ପୋଷ୍ଟମର୍ଟମ୍ ଆମେ ତାର ବଡ଼ ଭାଇ କହିବାର ଦ୍ୱାରା ସାଙ୍ଗେ ସାଙ୍ଗେ କରିବା ପାଇଁ ବାଧ୍ୟ ହେଲୁ। ଏଇ ପ୍ରକାର କେସ୍ ବହୁତ ହେଉଛି, UD case, ଅପମୃତ୍ୟୁ ମାମଲା। କିନ୍ତୁ ସେଇ ପୋଷ୍ଟମର୍ଟମ୍ ଗୁଡ଼ାକ କେତେ କେତେ ଦିନରେ ହେଇଛି, ଝାରସୁଗୁଡ଼ା ଜିଲ୍ଲାରେ CDMO ଅଫିସରେ ଆପଣ ରେକର୍ଡ଼ ଅଛି, ଆପଣ ଯାଇକରି ଦେଖନ୍ତୁ ମାସକୁ କେତେଟା UD case ହେଉଛି, କେତେଟା ଅପମୃତ୍ୟୁ ମାମଲା ରୁଜୁ ହେଉଛି, କେତେ ଲୋକ ସୁଇସାଇଡ଼୍ କରୁଛନ୍ତି ଝାରସୁଗୁଡ଼ା ସହରରେ ଭଡ଼ା କ୍ୱାର୍ଟର ମାନଙ୍କରେ ଏବଂ ସେମାନଙ୍କର ପୋଷ୍ଟମର୍ଟମ୍ କେତେ କେତେ ଘଣ୍ଟା ପରେ ହେଇଛି, ସେଇଟା ଆପଣ ତଦନ୍ତ କରନ୍ତୁ। ଆପଣମାନେ ନିଜେ ଯାଇକରି CDMO ଅଫିସରୁ ତଦନ୍ତ କରନ୍ତୁ ଯେ ମାସକୁ କେତେଟା UD case ହେଉଛି, ଅପମୃତ୍ୟୁ ମାମଲା, ସୁଇସାଇଡ଼୍ କେସ୍ କେତେଟା ହେଉଛି ଏବଂ କେତେ ଘଣ୍ଟା ପରେ ତାର ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯାଉଛି, ମାନେ କେତେବେଳେ ସେ ସୁଇସାଇଡ଼୍ କରିଛି, କେତେବେଳେ କେତେ ଟାଇମ୍ରେ ମାନେ ଇନକ୍ୱେଷ୍ଟ ରିପୋର୍ଟ କରାହେଉଛି ପୋଲିସ ଦ୍ୱାରା ଏବଂ କେତେ ଘଣ୍ଟା ପରେ ତାର ପୋଷ୍ଟମର୍ଟମ୍ କରାହେଉଛି, ତାର ପ୍ରକୃତ ତଥ୍ୟ ଝାରସୁଗୁଡ଼ା CDMO ଅଫିସରୁ ଆପଣ ବର୍ଷ ବର୍ଷର ପାଇପାରିବେ। ଦେଖନ୍ତୁ, ଯେହେତୁ ଲଲିତ ସାହୁ ମୃତ୍ୟୁ ଘଟଣାରେ ବଡ଼ ବଡ଼ ଆକ୍ୟୁଜ୍ ଅଛନ୍ତି, ବଡ଼ ଆକ୍ୟୁଜ୍ ଅଛନ୍ତି, ସେଥିପାଇଁ ପୋଲିସ ଭୟଭୀତ ଅଛି। ପୋଲିସ ଝାରସୁଗୁଡ଼ାର ସାହସ ନାହିଁ, ଝାରସୁଗୁଡ଼ା ଥାନାର କିମ୍ବା SP, additional ଏସ୍ପିଙ୍କର ଯିଏ ବଡ଼ ଯିଏ ଦୋଷୀ ଅଛନ୍ତି।
ତାଙ୍କୁ ଆରେଷ୍ଟ କରିବେ, ତାଙ୍କ ନାଁରେ କେସ୍ ବୁକ୍ କରିବେ। ତାଙ୍କର ଏତେ ବଡ଼ କଲିଜା ନାହିଁ। ସେମାନେ କେବଳ ଚାକିରି କରୁଛନ୍ତି ଦରମା ପାଇବା ପାଇଁ। ଆକ୍ଚୁଆଲି ପୋଲିସ ବିଭାଗରେ ସେମାନଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ମିଳିଥିଲା, ଭୁଲବଶତଃ ମିଳିଥିଲା। ସେମାନେ କୌଣସି ଟିଚରସିପ୍ କିମ୍ବା ଶିକ୍ଷା ସହାୟକ ଭାବରେ ଚାକିରି କରବାର କଥା।